ନିର୍ବାଚନ ସଂକ୍ରାନ୍ତରେ ଯେତେ ସବୁ ବିଷୟ ଆଲୋଚନା କରାଯାଇପାରେ କରାଯାଇଥିଲା। ପ୍ରତ୍ୟେକ ରାଜ୍ୟର ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁଜ୍ ଥିଲା। ସବୁ ରାଜ୍ୟ ତାଙ୍କର ତାଙ୍କର ମତାମତ ଦେଇଥିଲେ, ନ୍ୟାସନାଲ୍ ଲେଭେଲରେ ବି ମଧ୍ୟ ମତାମତ ଦିଆଯାଇଥିଲା। ସବୁ ଆଲୋଚନା କରି ନିଷ୍ପତ୍ତି ନିଆହେଇଛି। ଆଉ
ସାର୍, ବିଶେଷ କରି ଓଡ଼ିଶାରେ କେମିତି ଫୋକସ୍ କରିବେ, ଯେହେତୁ କମ୍ ଦିନ ରହିଛି, ସେମିତି କିଛି ପରାମର୍ଶ ଦିଆଯାଇଛି?
ରାଜନୀତିରେ ନିର୍ବାଚନର କମ୍ ଦିନ କ'ଣ, ଯଥେଷ୍ଟ ଦିନ ଅଛି। ଇଚ୍ଛା ଶକ୍ତି ଯଦି ଥିବ, ଅସମ୍ଭବକୁ ବି ସମ୍ଭବ କରାଯାଇପାରେ।
ସାର୍, ମେଣ୍ଟକୁ ନେଇ ସ୍ପେସିଫିକ୍ କିଛି ଆଲୋଚନା ହେଇଛି ଓଡ଼ିଶା ଲେଭେଲରେ ସବୁ?
ସେ ତ ଆଗରୁ କୁହାହେଇଛି, ଲାଇକ୍ ମାଇଣ୍ଡେଡ଼ ପାର୍ଟି ସାଙ୍ଗରେ ଆଲୋଚନା ଚାଲିଛି।
ସାର୍, ଯେଉଁ ଟିକେଟ୍ ପାଇଁ ଯେମିତି କୁହାହେଉଥିଲା ଫେବୃଆରୀ ଶେଷ ସୁଦ୍ଧା ପୁରା ଫାଇନାଲ୍ କରିବେ ବୋଲି ଆପଣମାନେ, ସେମିତି କିଛି ନିର୍ଦ୍ଦେଶ ରହିଛି କି?
ହଁ, ସେ ନିଷ୍ପତ୍ତି ନିଆଯାଇଛି, ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହେବ।
ଯୁବକ ମହିଳାମାନଙ୍କୁ ଫୋକସ୍ କରାହେବ ସାର୍ ଟିକେଟରେ ସ୍ପେସିଫିକ୍?
ୱିନେବିଲିଟି ହେଉଛି ମେନ୍ କ୍ରାଇଟେରିଆ, ନିର୍ବାଚନ କେମିତି ଜିତିବାକୁ ହେବ।
ସାର୍, ବିଜେଡ଼ି ବିଜେପି କାଉଣ୍ଟର କରିବା ପାଇଁ ସ୍ପେସିଫିକ୍ ଷ୍ଟ୍ରାଟେଜି ସାର୍ ଆପଣ ଆପଣେଇଛନ୍ତି, ଆପଣେଇବେ ସେମିତି କିଛି ନାହିଁ?
ଷ୍ଟ୍ରାଟେଜି ସେମିତି କିଛି
ସେ ତ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶାରେ ଆସିଲେ, ତିନିଟା ଜାଗାରେ ମିଟିଂ କଲେ, କେଉଁ ଇସ୍ୟୁ ଉପରେ ତାଙ୍କୁ କାଉଣ୍ଟର କରାଯିବ, କେଉଁ ଇସ୍ୟୁକୁ ନେଇକରି ତାଙ୍କୁ ପରାସ୍ତ କରାଯାଇପାରିବ, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଛନ୍ତି।
ସାର୍, ଆପଣମାନଙ୍କୁ କିଛି ପରାମର୍ଶ ଦେଇଥିବେ ଯେମିତି ବାହାରିଛି, କୋଉ କୋଉ ଇସ୍ୟୁକୁ ନେଇକି କଂଗ୍ରେସ କାଉଣ୍ଟର କରିବ?
ଆପଣ ଆଗେଇବେ ଏଠି।
ସେ ଯାହା ସାଧାରଣ ସଭାରେ କହିଛନ୍ତି ପ୍ରାୟ ସେଇଆ।
ସାର୍, ଜଷ୍ଟ ଜାଣିବାକୁ ଚାହିଁବୁ ଯେ ମାନେ ଇସ୍ୟୁ କୋଉ କୋଉ ଇସ୍ୟୁକୁ ନେଇକି ଫୋକସ୍
ସାର୍, ଫୋକସ୍ ଯେଉଁ ଚାଷୀ କୃଷି ଋଣ ଛାଡ଼ 2600 ଟଙ୍କା, ଏଇଟାକୁ ୱାଇଡଲି କରାହେବ।
କୃଷି କୃଷକ ସମସ୍ୟା, ଯୁବକମାନଙ୍କର ବେକାରୀ ସମସ୍ୟା, ଦୁର୍ନୀତି, ସମ୍ବିଧାନରେ ଯାହା ସବୁ ଆମର ବ୍ୟବସ୍ଥା ଅଛି, ଅନୁଷ୍ଠାନ ଅଛି, ତା ଉପରେ ଆକ୍ରମଣ, ଦର ବୃଦ୍ଧି, ଏମିତି ଆହୁରି କିଛି ଅଛି ଇସ୍ୟୁ।
ସେଗୁଡ଼ା ନେଇକି ସାର୍ ଲୋକଙ୍କ ପାଖକୁ।
ହଁ, ତାକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ହେବ। ଖାଲି ଗାଳି କଲେ ହେବ ନାହିଁ। ଆମେ ଯଦି ସରକାର କରୁ, ଆମେ କ'ଣ କରିବୁ ତାକୁ ମଧ୍ୟ ବୁଝେଇବାକୁ ହେବ। ବିଭିନ୍ନ ଯୋଜନା ଅନ୍ୟାନ୍ୟ ଦଳମାନେ କରିଛନ୍ତି, ତାଙ୍କର ଯୋଜନା ଆମର ଯେଉଁ ପ୍ରସ୍ତାବିତ ଯୋଜନା ତା ଭିତରେ ଫରକ କେଉଁଠି ରହିଲା, ଲୋକେ କେଉଁଥିରେ ବେଶୀ ଲାଭବାନ ହେବେ, ଏ ସମସ୍ତ ବିଷୟ କୁହାଯିବ।
ସାର୍, ଯେଉଁ ଗ୍ୟାରେଣ୍ଟି କାର୍ଡ଼ କଥା କହିଲେ, ରାହୁଲ ଗାନ୍ଧୀ କାଲି ବି ପ୍ରତିଶ୍ରୁତି ସମାବେଶ କରିଥିଲେ ବିଜେପି ପକ୍ଷରୁ, ୟାର ଲାଗୁଛି ଆପଣଙ୍କୁ କିଛି ପ୍ରଭାବ ପଡ଼ିବ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ରଖିଛି?
ଲୋକେ କେମିତି ଆପଣଙ୍କୁ ବିଶ୍ୱାସ କରିବେ, ଲୋକେ କେଉଁ ଦଳକୁ ବିଶ୍ୱାସ କରିବେ, ସେଇଟା ହେଲା ବଡ଼ କଥା। ସେଇଟା ହେଲା ବଡ଼ କଥା। ସେ ଅନୁସାରେ ବିଭିନ୍ନ ପ୍ରକାର ଲୋକଙ୍କୁ ଗ୍ୟାରେଣ୍ଟି ଦିଆଯାଉଛି। କିଏ ନିର୍ବାଚନ ଇସ୍ତାହାରରେ କହୁଛି, କେତେବେଳେ ଗ୍ୟାରେଣ୍ଟି କାର୍ଡ଼ ଦିଆଯାଉଛି, କେଉଁଠି ପ୍ରତିଶ୍ରୁତି କାଗଜ ବୋଲି କୁହାଯାଉଛି, ମ୍ୟାନିଫେଷ୍ଟୋ କେଉଁଠି ଦିଆଯାଉଛି। ଲୋକେ ଯେଉଁଥିରେ ବୁଝିଲେ, ଯେଉଁଟାକୁ ଗ୍ରହଣ କଲେ ସେୟା।
ୟାର ମ୍ୟାନିଫେଷ୍ଟୋ ଥାଉ ଥାଉ ପୁଣି ଗୋଟେ ଗ୍ୟାରେଣ୍ଟି କାର୍ଡ଼ କେତେ ଦୂର ପ୍ରଭାବ?
ଦେଖନ୍ତୁ, ମ୍ୟାନିଫେଷ୍ଟୋଟା ବହୁତ ଲମ୍ବା ହେଇଯାଏ। ଗ୍ୟାରେଣ୍ଟି କାର୍ଡ଼ରେ ନିର୍ଦ୍ଦିଷ୍ଟ କିଛି ବିଷୟ ଥାଏ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଆମେ କାର୍ଯ୍ୟକାରୀ କରିବୁ ବୋଲିକିରି ଗ୍ୟାରେଣ୍ଟି ଦିଆଯାଏ। ତାର କିଛିଟା ଫରକ ଅଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ମହାନଦୀ ଟ୍ରାଇବୁନାଲ ଯେଉଁ ଫାଷ୍ଟ ଟାଇମ୍ କହିଲେ
ଆରେ ଏତେରେ ତ ତମର ତ ଶଳା 10 ଭାଗରେ ଭାଗେ ତା
ସାର୍, ଗୋଟେ ସାର୍ ମହାନଦୀ ଟ୍ରିବ୍ୟୁନାଲ
ସାର୍, ମହାନଦୀ ପ୍ରସଙ୍ଗ ସାର୍, ମହାନଦୀ
ଏ ହେଲା।
ସାର୍ ଏବେ ଦେଇଛନ୍ତି,
ଟ୍ରାଇବୁନାଲ କହିଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ, ଯେଉଁ ଆପଣ କଂଗ୍ରେସ ସରକାର।
ଟ୍ରିବ୍ୟୁନାଲଙ୍କର ସେଇଟା ଗୋଟେ ପାୟସ୍ ୱିସ୍। ବହୁତ ଜିନିଷ ଅଛି ଯେଉଁଟାକି ଆପୋଷ ବୁଝାମଣାରେ ହେଇପାରେ ନାହିଁ। କେତେ ଅଛି ଯେଉଁଟା ଆପୋଷ ବୁଝାମଣାରେ ହେଇଯାଏ। ଦୁଇ ଜଣ ଯଦି ଗୋଳମାଳ ଲାଗୁଛନ୍ତି, ଦୁଇ ଜଣଙ୍କର ଯଦି ଜ୍ଞାନ ଉଦୟ ହେବ, ବାସ୍ତବତାକୁ ବୁଝିପାରିବେ, ଆପୋଷ କଥାବାର୍ତ୍ତାରେ ହେଇଯିବ।
ସାର୍, କଂଗ୍ରେସ ସରକାର ଯେହେତୁ ଛତିଶଗଡ଼ରେ ଅଛି ବର୍ତ୍ତମାନ
ଦେଖନ୍ତୁ, କଂଗ୍ରେସ ସରକାର ଥାଉ କି ସେ ଯେଉଁ ସରକାର, ସେ ଛତିଶଗଡ଼ ସରକାର, ଓଡ଼ିଶା ସରକାର ଅଲଗା, ଛତିଶଗଡ଼ ସରକାର ଅଲଗା। ଗୋଟିଏ ଦଳର ବିଭିନ୍ନ ରାଜ୍ୟରେ ଯଦି ବି ଥାଏ, ସେ ଦୁଇଟା ରାଜ୍ୟ ଭିତରେ କ'ଣ ମତଭେଦ ହୁଏନି?
ଆପଣଙ୍କ ସାର୍ ଉଦ୍ୟମ ରହିବ କି ଯେଉଁ ଏଇ ପାର୍ଟଟା ଆସିଗଲା, ଯେଉଁ ଆପୋଷ ବୁଝାମଣା ଭୂମିକାଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବି ରହୁଛି ଓଡ଼ିଶାରେ ସ୍ପେସିଫିକ୍।
ମୋଟେ ନାହିଁ, କେବଳ ସରକାର ରହିବ। ଏ ସରକାର ସେ ସରକାର, ଆମେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଯେଉଁ ଦାବି କରିଥିଲୁ କଂଗ୍ରେସ ସରକାର ଛତିଶଗଡ଼ରେ ଆସିବା ଆଗରୁ, ସେ ଦାବି ଆମର ଆଜି ବି ରହିବ। ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ।
ସାର୍, ଆପଣ ବଡ଼ ଭୂମିକା ନେଇଥିଲେ, ନିଜେ ଉଦ୍ୟମ କରିଥିଲେ, ଏବେ ସେ ଉଦ୍ୟମଟା ରହିବ କି ନାହିଁ?
ଆଲୋଚନା କରିବେ କି?
ଯେଉଁ ସରକାରଙ୍କୁ ଆପଣ କହିଥିଲେ ଡାକ୍ତର ଆପଣ ସାମିଲ ହୁଅନ୍ତୁ, ସରକାର ସାମିଲ ହଉ, ଓଡ଼ିଶା ସରକାର ମିଶିକି ଗୋଟା କରିବା ଅଭିଯାନ ବି ଆରମ୍ଭ କରିଥିଲେ ଆପଣ।
ଦେଖନ୍ତୁ, ଆମେ ତ ବିଧାନସଭାରେ ସମସ୍ତେ ଏକମତ ହେଲୁ। ଦୁଇଟା କମିଟି ହେଲା, ଗୋଟିଏ କମିଟି ନାହିଁ। ଗୋଟିଏ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର। ସେ ଦୁଇଟା କମିଟି ଗୋଟେ ବୈଠକ ବି ଡାକିଲେନି। ଅତଏବ ଏକତା ପ୍ରଦର୍ଶନ କଲୁ। ଆମେ ଆଗ ସମସ୍ତେ ବସି କେଉଁ ଦାବି କେଉଁ ଢଙ୍ଗରେ ସେ ଦାବି ଉପସ୍ଥାପିତ କରାଯିବ ତାକୁ ଆମେ ଆଲୋଚନା କରୁ ବୋଲିକିରି ଆଲୋଚନା ହେଇଥାନ୍ତା ସେ କମିଟିରେ। କମିଟି ତ ବସିଲା ନାହିଁ, ଆଉ ବିଧାନସଭା ତ ଆଉ ବସିବ ନାହିଁ।
ଏବେ ସାର୍ ଆପଣ କିଛି ପ୍ରୟାସ କରିବେ କି ଆପଣଙ୍କ ପକ୍ଷରୁ ନିଜସ୍ୱ ଉଦ୍ୟମ?
ନା ଆପଣ ନିଜେ ତ ଗୋଟେ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ଆମେ ନିଜ ପକ୍ଷରୁ ଉଦ୍ୟମ ଆରମ୍ଭ କରିଛୁ। କ'ଣ ଆରମ୍ଭ କରିଛୁ, କେତେ ତାର ସୁଫଳ ମିଳୁଛି, ତାକୁ ଜନସାଧାରଣ ଆଗରେ ଆଲୋଚନା କରିବାର ଉଚିତ ନୁହେଁ। ଯଦି ସୁଫଳ ମିଳେ ଆମେ କହିବା, ଯଦି ବିଫଳ ହେବୁ ଆମେ ବି କହିବା।